କଂଗ୍ରେସ ମୁଖ୍ୟାଳୟରେ ବିବାଦ, ସ୍ୱାଧୀନତା ଦିବସରେ ବନ୍ଦେ ମାତରମକୁ ଅବମାନନା ଅଭିଯୋଗ। ଅନୁରାଗ ଠାକୁରଙ୍କ ଭିଡିଓ ଭାଇରାଲ, ଗାନ୍ଧୀ ପରିବାର ବନ୍ଦେ ମାତରମ ସଙ୍ଗୀତକୁ ଅସମ୍ମାନ କରିଥିବା ନେଇ ଦାବି। ସୋନିଆ ଗାନ୍ଧୀଙ୍କ ଉପରେ ଅଭିଯୋଗ, ଜାତୀୟ ସଙ୍ଗୀତ ଗାନ ସମୟରେ ହସ୍ତକ୍ଷେପ କରି ବନ୍ଦ କରିବାକୁ କହିଥିବା ନେଇ ସୃଷ୍ଟି ହେଲା ଝଡ଼। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତ, ପାର୍ଟି ସଭାପତି ଉପସ୍ଥିତ ଥାଇ ବି ନୀରବଦ୍ରଷ୍ଟା ସାଜିଥିବା ନେଇ ପ୍ରଶ୍ନ। ଦଳିତ ସଭାପତିଙ୍କୁ ଅପମାନ, କଂଗ୍ରେସ ନିଜର ଦଳିତ ରାଷ୍ଟ୍ରୀୟ ସଭାପତିଙ୍କୁ ସାର୍ବଜନୀନ ଭାବେ ଅପମାନିତ କରିଥିବା ବିଜେପିର ଅଭିଯୋଗ। ପୁଣି ଗାନ୍ଧୀ ପରିବାରର ଏକଚାଟିଆ ପ୍ରଭାବ, କଂଗ୍ରେସରେ ଆଜି ବି ଗାନ୍ଧୀ ପରିବାରର ସର୍ବୋଚ୍ଚ କ୍ଷମତାସୀନ ବୋଲି ବଢ଼ିଲା ଚର୍ଚ୍ଚା। ସମ୍ବିଧାନ ଓ ଜାତୀୟ ପ୍ରତୀକକୁ ଅସମ୍ମାନ, ଦେଶର ଜାତୀୟ ଗୌରବ ଠାରୁ ପରିବାର ବଡ଼ କି ବୋଲି ବିରୋଧୀଙ୍କ ପ୍ରଶ୍ନ। ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ଭିଡିଓ ସାମ୍ନାକୁ ଆସିବା ପରେ କଂଗ୍ରେସ ନେତୃତ୍ୱକୁ ଘେରିଲେ ଲୋକେ। ଏନେଇ ମଧ୍ୟ ବିଜେପି କଡ଼ା ପ୍ରହାର କରିଛି। ଜାତୀୟତା ଓ ସାମ୍ବିଧାନିକ ମର୍ଯ୍ୟାଦାକୁ କଂଗ୍ରେସ ବାରମ୍ବାର କ୍ଷୁଣ୍ଣ କରିଥିବା ଅଭିଯୋଗ ଆଣିଛି ବିଜେପି। ଆଜ୍ଞା ହଁ, କଂଗ୍ରେସ ମୁଖ୍ୟାଳୟରେ ପୁଣି ଉଷ୍ଣତାତି ଅଭିଯୋଗକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି, ଆଉ ଯାହାକୁ ନେଇ ଜବାବ ଅପେକ୍ଷାରେ ଦେଶ। ବନ୍ଦେ ମାତରମ ଅବମାନନା ଓ ଖଡ଼ଗେଙ୍କ ଅପମାନକୁ ନେଇ ସୃଷ୍ଟି ହେଲା ବିବାଦ। ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ମୁଖ୍ୟାଳୟ ଇନ୍ଦିରା ଭବନରେ ଆୟୋଜିତ ପତାକା ଉତ୍ତୋଳନ ଉତ୍ସବକୁ ନେଇ ଜାତୀୟ ରାଜନୀତିରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ବିଜେପି ନେତା ଅନୁରାଗ ଠାକୁର ଏକ ଭିଡିଓ ସେୟାର କରି ଗାନ୍ଧୀ ପରିବାର, ବିଶେଷ କରି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଉପରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ଅନାଦର କରିଥିବା ଅଭିଯୋଗ ଆଣିଛନ୍ତି। ତେବେ ଘଟଣାକୁ ନେଇ ସୃଷ୍ଟି ହୋଇଥିବା ମୁଖ୍ୟ ବିବାଦ ଜାତୀୟ ସଙ୍ଗୀତକୁ ଆଧାର ରୋକିବାକୁ ଚେଷ୍ଟା। ଭିଡିଓ ଆଧାରରେ ଅଭିଯୋଗ ହୋଇଛି ଯେ ବନ୍ଦେ ମାତରମ ଗାନ ଚାଲିଥିବା ସମୟରେ ସୋନିଆ ଗାନ୍ଧୀ ହାତ ଇସାରାରେ ଏହାକୁ ବନ୍ଦ କରିବାକୁ କହିଥିଲେ। ତେବେ ଏନେଇ ରାହୁଲ ଗାନ୍ଧୀ ମଧ୍ୟ ସମାନ ଇସାରା କରିଥିବା ଦେଖାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅପମାନ, ଦଳର ନିର୍ବାଚିତ ଦଳିତ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିବା ସତ୍ତ୍ୱେ ସୋନିଆ ଗାନ୍ଧୀ ନିଜେ ହସ୍ତକ୍ଷେପ କରିବା ଘଟଣାକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। ଏହା ଖଡ଼ଗେଙ୍କ ସାର୍ବଜନୀନ ଅପମାନ ବୋଲି ଆକ୍ଷେପ କରାଯାଉଛି। ପରିବାରବାଦ ଓ ହାଇକମାଣ୍ଡ ଶାସନ। ତେବେ ଏହି ଘଟଣା ପୁଣି ଥରେ କଂଗ୍ରେସ ଭିତରେ ଗାନ୍ଧୀ ପରିବାରର ଚରମ ଆଧିପତ୍ୟକୁ ପ୍ରମାଣିତ କରୁଛି ବୋଲି ବିରୋଧୀମାନେ ଦାବି କରିଛନ୍ତି। ତେବେ ଏନେଇ ଉଭୟ ବିଜେପି ଆଉ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏନେଇ ବିଜେପି ନେତା ଅନୁରାଗ ଠାକୁରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କଂଗ୍ରେସ ନିଜର ତୋଷାମତ ରାଜନୀତି ପାଇଁ ଜାତୀୟ ସଙ୍ଗୀତକୁ ଅପମାନ କରିଛି। ସେଭଳି ସୋନିଆ ଗାନ୍ଧୀ ରାଗିଯାଇ ଇସାରା କରିବା ଦର୍ଶାଉଛି ଯେ ଦଳରେ ଅସଲି ବସ୍ କିଏ। ଏନେଇ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ କଥା। ସଭାପତି ଖଡ଼ଗେଜୀ ବହୁତ ସମୟ ଧରି ଠିଆ ହୋଇଥିବାରୁ ସୋନିଆଜୀ କେବଳ ତାଙ୍କ ପାଇଁ ଚେୟାର ମଗାଉଥିଲେ। ତେବେ ଦଳୀୟ ସୂତ୍ର, ସମନ୍ୱୟର ଅଭାବ କଂଗ୍ରେସ ଭିତରେ। ସୂଚନା ଅନୁସାରେ ସମ୍ପୂର୍ଣ୍ଣ ବନ୍ଦେ ମାତରମ ଗାନ କରାଯିବ ବୋଲି ଆୟୋଜକମାନେ ଶୀର୍ଷ ନେତାଙ୍କୁ ଆଗରୁ ଜଣାଇ ନଥିବାରୁ ଏହି ବିଭ୍ରାଟ ସୃଷ୍ଟି ହୋଇଥିବା ବୋଲି ଚର୍ଚ୍ଚା ହୋଇଛି। ସାଧାରଣତଃ କଂଗ୍ରେସ କାର୍ଯ୍ୟକ୍ରମଗୁଡ଼ିକରେ 1937 ପ୍ରସ୍ତାବ ଅନୁସାରେ ବନ୍ଦେ ମାତରମର ପ୍ରଥମ ଦୁଇଟି ପଦ ଗାନ କରାଯାଏ। କିନ୍ତୁ ଏହି ଉତ୍ସବରେ ସମ୍ପୂର୍ଣ୍ଣ ସଙ୍ଗୀତ ଗାନ କରାଯାଉଥିବାରୁ ନେତାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏ ବିବାଦ ଏବେ ଦେଶପ୍ରେମ, ସାମ୍ବିଧାନିକ ମର୍ଯ୍ୟାଦା ଓ କଂଗ୍ରେସର ଦଳିତ ସଭାପତିଙ୍କ ସମ୍ମାନକୁ ନେଇ ଜାତୀୟ ରାଜନୀତିକୁ ସରଗରମ କରିଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, The Breaking News 24।